Hi viewers, myself Lakshmi Priya Patal Singh. Welcome to our beautiful platform Educo Skills. ଆଜିର ଅଧ୍ୟାୟରେ ପଢିବା ଇଂଲିଶ ଗ୍ରାମାରର ଆଡଜେକ୍ଟିଭ। ଚାଲନ୍ତୁ ଆଜିକୁ ଶିଖିବା କାର୍ତ୍ତିକ ସାର୍ଙ୍କ କ୍ଲାସରେ।
ପିଲାମାନେ, ତମମାନଙ୍କୁ ସ୍ୱାଗତ ଜଣାଇ ଆଜି ଆମେ ଆରମ୍ଭ କରୁଛେ ଇଂଲିଶ ଗ୍ରାମାର ପାର୍ଟସ ଅଫ ସ୍ପିଚ। ଆମର ଥିଲା ଯୋଉ ଆଠ ପ୍ରକାର ପାର୍ଟସ ଅଫ ସ୍ପିଚ ଥିଲା, ଆମର ପ୍ରଥମେ ନାଉନ, ତାପରେ ପ୍ରୋନାଉନ, ଦେନ୍ ଭର୍ବ ବିଷୟରେ ଯାଇଥିଲା। ଆଜି ଆମେ 4 ନମ୍ବର, ଯୋଉଟାକି ଆଡଜେକ୍ଟିଭ ବିଷୟରେ ଆମେ ଆଲୋଚନା କରିବା। ଆଡଜେକ୍ଟିଭ କହିଲେ କଣ ନା ଓଡ଼ିଆରେ ଯାହାକୁ କୁହନ୍ତି ବିଶେଷଣ ପଦ, ତ ସେଇଟା ହେଲା ଆଡଜେକ୍ଟିଭ। ଯଦି ଆମେ ତାକୁ କୋଶ୍ଚିନ୍ କରିବା ଯେ "What is an adjective?" Adjective କଣ? ବିଶେଷଣ ପଦ ଗୋଟେ କଣ? The word that describes noun or pronoun. ଯେଉଁ ୱାର୍ଡ ନାଉନ କିମ୍ବା ପ୍ରୋନାଉନ କୁ ଡେସ୍କ୍ରାଇବ କରୁଥିବ, ମାନେ ବିଶ୍ଳେଷଣ କରିକି କହୁଥିବ, ତାକୁ ଆମେ ଆଡଜେକ୍ଟିଭ ବୋଲି କହିବା। ଜଷ୍ଟ ଏକ୍ଜାମ୍ପଲ କହୁଛି, ମନେକର "Ram is a boy." Ram is a boy. ତ ଏଠି ବର୍ତ୍ତମାନ କଣ ଆସିଲା? ରାମ ହଉଛି ବର୍ତ୍ତମାନ ନାଉନ। ତ ଏଠି ଏଇଟା କଣ ହେଇଗଲା ନା ଗୋଟେ ପ୍ଲେନ ସେଣ୍ଟେନ୍ସ ହେଇଗଲା, ଯୋଉଠିକି ଆମର ଏଠି କୌଣସି ଆଡଜେକ୍ଟିଭ ବ୍ୟବହାର ହେଇନାହିଁ। ମୁଁ ସେକେଣ୍ଡ ସେଣ୍ଟେନ୍ସ କରୁଛି, "Ram is a good boy." Good boy. ତ ରାମ ଗୋଟେ ବା ରାମ ଜଣେ ଭଲ ପିଲା। ତ ବର୍ତ୍ତମାନ ନାଉନକୁ ଆଉ ଟିକେ ଡେସ୍କ୍ରାଇବ କଲା କିଏ ସେ? ଗୁଡ, ଯୋଉଟା କି ରାମ ପିଲା ଅଟେ ବା ରାମ ଜଣେ ବାଳକ ଅଟେ। ତ ରାମ କିଭଳି ବାଳକ ଅଟେ ନା ଏଠି ଦର୍ଶେଇଲା ଯେ ଗୁଡ, ମାନେ ଗୋଟେ ଭଲ ବାଳକ ଅଟେ। ତ ଏଠି ଗୁଡ ଟା ହଉଛି କଣ ନା ଆଡଜେକ୍ଟିଭ। ଗୁଡ ଟା ହେଲା ଆଡଜେକ୍ଟିଭ। ଏଇଭଳି ଆମେ ଆଡଜେକ୍ଟିଭ ବିଷୟରେ ଜାଣିବା। କିନ୍ତୁ ବାକ୍ୟରେ ଆଡଜେକ୍ଟିଭ ବିଭିନ୍ନ ପ୍ରକାର ରହିଛି, ଯୋଉଟା ଟାଇପ୍ସ ଅଫ ଆଡଜେକ୍ଟିଭ। ଆମର ସାଧାରଣତଃ ଛଅ ପ୍ରକାର ଆଡଜେକ୍ଟିଭ ରହିଛି। ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଛଅ ପ୍ରକାର ରହିଛି, ଦେଖିବା ଏଠି ଟାଇପ୍ସ ଅଫ ଆଡଜେକ୍ଟିଭ। ଠିକ ଅଛି। ତ ପ୍ରଥମେ ଆସିବ, ଦେଖିବା ଫାଷ୍ଟ ଯୋଉ ଛଅ ପ୍ରକାର ରହିଛି ଆଡଜେକ୍ଟିଭ। ପ୍ରଥମ ଆଡଜେକ୍ଟିଭ ହଉଛି adjective of quality. Adjective of quality. Then second ରହୁଛି ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି। ଠିକ ଅଛି। ଦେନ୍ ଥାର୍ଡ ରହୁଛି କଣ ନା ଆମର ରହିବ adjective of number. Adjective of number ହେଲା ତିନି ନମ୍ବର। ଆମର ଚାରି ନମ୍ବରରେ ଆସିଯିବ କଣ ନା ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ଠିକ ଅଛି। ଆମର ଆସିବ ପାଞ୍ଚ ନମ୍ବରରେ ପଳେଇ ଆସିବ ଇଣ୍ଟରୋଗେଟିଭ ଆଡଜେକ୍ଟିଭ। ଇଣ୍ଟରୋଗେଟିଭ ଆଡଜେକ୍ଟିଭ। ଦେନ୍ ଛଅରେ ଆସିଯାଉଛି ଆମର କଣ ନା ପୋସେସିଭ ଆଡଜେକ୍ଟିଭ। ପୋସେସିଭ ଆଡଜେକ୍ଟିଭ। ତ ଏଇଭଳି ଭାବରେ ଆମର ଛଅ ପ୍ରକାରର ଆଡଜେକ୍ଟିଭ ରହୁଛି। ତ ଆଜି ଆମେ କଣ କରିବା ନା ଏଇ ଯୋଉ ଛଅ ପ୍ରକାର ଆଡଜେକ୍ଟିଭ ରହିଛି, ତ କେଉଁ ଆଡଜେକ୍ଟିଭ କୋଉ ପ୍ରକାର ରହୁଛି, ଯେମିତି କ୍ୱାଲିଟି ଅଛି, କ୍ୱାଣ୍ଟିଟି ଅଛି, ନମ୍ବର ଅଛି, ଡେମନଷ୍ଟ୍ରେଟିଭ ରହୁଛି, ଇଣ୍ଟରୋଗେଟିଭ ରହୁଛି, ପୋସେସିଭ ରହୁଛି, ତା ବିଷୟରେ ଆମେ ଟିକେ ବର୍ଣ୍ଣନା କରିବା। କଣ କଣ ରହିଛି ସବୁ ଆଡଜେକ୍ଟିଭ, କାହାକୁ ଆମେ କେଉଁ ଆଡଜେକ୍ଟିଭ ବୋଲି କହିବା। ତ ଆଜି ଆମେ ପ୍ରଥମେ କଣ ଦେଖିବା ବର୍ତ୍ତମାନ ଆଡଜେକ୍ଟିଭ ଅଫ କ୍ୱାଲିଟି। ତ ଏଗୁଡ଼ା ମୁଁ ବର୍ତ୍ତମାନ ଲିଭେଇ ଦଉଛି। ତ ଏଇଟା ଚାହିଁଲେ ତମେ ଏଇଟାକୁ ନୋଟ କରିକି ଲେଖିପାରିବ। ତ ପ୍ରଥମେ ଦେଖିବା ଆମେ ଆଡଜେକ୍ଟିଭ ଅଫ କ୍ୱାଲିଟି।
ଠିକ ଅଛି, 1 ନମ୍ବର ହେଲା ଆଡଜେକ୍ଟିଭ ଅଫ କ୍ୱାଲିଟି। ଠିକ ଅଛି, ପ୍ରଥମେ ଆମେ ଆଡଜେକ୍ଟିଭ ଅଫ କ୍ୱାଲିଟି ବିଷୟରେ ଆଲୋଚନା କରିବା ଯେ ଆଡଜେକ୍ଟିଭ ଅଫ କ୍ୱାଲିଟି କଣ, କାହାକୁ କହିବା। The words that describe of noun or pronoun, that word describe about noun or pronoun। ଠିକ ଅଛି, ନାଉନ କିମ୍ବା ପ୍ରୋନାଉନ ବିଷୟରେ ଆଲୋଚନା କରୁଥିବା ଶବ୍ଦକୁ ଆମେ ଆଡଜେକ୍ଟିଭ ଅଫ କ୍ୱାଲିଟି ବୋଲି କହିବା। ତ ଆମର ନାଉନ ଆଉ ପ୍ରୋନାଉନକୁ ବିଶ୍ଳେଷଣ କରୁଥିବା ଯୋଉ ଶବ୍ଦ ଗୁଡ଼ିକ ରହିଛି, ଯେମିତି କଣ ନାଇସ୍ ଶବ୍ଦ, ଅନେକ ଗୁଡ଼ିଏ ଶବ୍ଦ ରହିଛି, ଆମେ ତା ଭିତରୁ କିଛିଟି ଏକ୍ଜାମ୍ପଲ ମାଧ୍ୟମରେ ନବା। ନାଇସ୍, ବ୍ରାଉନ ହବ, କ୍ୟୁଟ୍ ହବ, ଆୱସମ ହବ, କ୍ୟୁଟ୍, ଆୱସମ, ଏ ଟାଇପର ରହିଛି ୱାର୍ଡ। ତ ଏଇ ୱାର୍ଡ ଏରା ଯୋଉ ସେଣ୍ଟେନ୍ସରେ ବ୍ୟବହାର ହେଇଥିବ, ଯୋଉଟା କି ଆମେ ଆଡଜେକ୍ଟିଭ ଅଫ କ୍ୱାଲିଟି ବୋଲି କହିପାରିବା। ଯେମିତିକି I have a nice teddy. Example, I have a nice teddy. ବର୍ତ୍ତମାନ ଦେଖ ତ, ମୋ ପାଖରେ ଗୋଟେ ସୁନ୍ଦର ଟେଡିଟେ ଅଛି। ତ ଏଠି ନାଇସ୍ ଯୋଉ ୱାର୍ଡଟି ଲାଗିଛି, ନାଇସ୍ ହେଉଛି ଗୋଟେ ଆଡଜେକ୍ଟିଭ। ତ ଏଇ ଆଡଜେକ୍ଟିଭ ଭିତରୁ ଆମର କି ପ୍ରକାର ଆଡଜେକ୍ଟିଭ ରହିଛି? ଆମର ଯୋଉ ଛଅ ପ୍ରକାର ଆଡଜେକ୍ଟିଭ ରହିଛି, ତ ଏଇଟା କଣ ଏଇଟା? ତ ଯୋଉଟା ଏଇଟା ନାଇସ୍ ଟା ହଉଛି ବର୍ତ୍ତମାନ ଆଡଜେକ୍ଟିଭ ଅଫ କ୍ୱାଲିଟି, ବୁଝିପାରୁଛ ତ? ଆଡଜେକ୍ଟିଭ ଅଫ କ୍ୱାଲିଟି ତା ଅର୍ଥ ଆମେ ଜାଣିବା କେମିତି ଯେ ଏଇଟା ଗୋଟେ ଆଡଜେକ୍ଟିଭ ଅଫ କ୍ୱାଲିଟି, ଯୋଉଟା କି ଆର କୋଶ୍ଚିନ୍ ଆସୁଥିବ କଣ, ଅଫ what kind. ଆମେ ଜାଣିବା ପାଇଁକା ଆର କୋଶ୍ଚିନ୍ ଆସିବ ଅଫ what kind, କି ପ୍ରକାରର। ତ କି ପ୍ରକାରର ଯେତେବେଳେ ପ୍ରଶ୍ନ ଆସିବ, ତାର ଆନ୍ସର ଆସିବ ନାଇସ୍ ହଉ କି ବ୍ରାଉନ ହଉ କି କ୍ୟୁଟ ହଉ କି ଆସମ ହଉ, ତ ଏଇ ଟାଇପର ୱାର୍ଡ ହିଁ ଆସିବ। ତ ଆସିଲେ ଆମେ ଜାଣିପାରିବା ଯେ ଏଇଟା ହଉଛି ଆଡଜେକ୍ଟିଭ ଅଫ କ୍ୱାଲିଟି ବୋଲି କହିବା। ତ ଦେନ୍ ତାପରେ ଆସିବା ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି। ଏଠି ଆମେ ସେକେଣ୍ଡ ପଳେଇ ଆସିବା ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି। ଠିକ ଅଛି, ତ ଆମେ ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି କାହାକୁ କହିବା ନା words that describe quantity, words that describe of quantity, ପରିମାଣକୁ ଡେସ୍କ୍ରାଇବ କରୁଥିବ of noun or pronoun, quantity of noun or pronoun। ସେ ଗୋଟେ ନାଉନ ହେଇଥାଇପାରେ କିମ୍ବା ପ୍ରୋନାଉନ ହେଇଥାଇପାରେ, ଯୋଉଟା କି ତାର କ୍ୱାଣ୍ଟିଟିକୁ ସେ ବର୍ଣ୍ଣନା କରୁଥିବ, ମାନେ ପରିମାଣକୁ ସେ ବର୍ଣ୍ଣନା କରୁଥିବ, ତାକୁ ଆମେ କହିବା କଣ ନା ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି। ଯେମିତିକି ତାର ୱାର୍ଡ ଗୁଡ଼ିକ ହଉଛି ଏନଫ କି ସମ୍ କି ମଚ୍, ଲିଟିଲ। ତ ଏଇ ଟାଇପର ୱାର୍ଡକୁ ବୁଝେଇଥିବ। ଏଇଟା କିଛି ପରିମାଣ ବୁଝୁଛି, ଏନଫ ଯଥେଷ୍ଟ, ସମ୍ କିଛି, ମଚ୍ ବହୁତ, ଲିଟିଲ ଅଳ୍ପ, ଏଇ ଟାଇପର ୱାର୍ଡକୁ ବୁଝଉଥିବ, ଯାହାକୁ ଆମେ ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି ବୋଲି କହିପାରିବା। ତାର ଏକ୍ସାମ୍ପଲ ହେବ କଣ ନା I have much ବା I have enough money, I have enough money। ତ ମୋ ପାଖରେ ଯଥେଷ୍ଟ ପରିମାଣରେ ଟଙ୍କା ଅଛି। ତ ଏଇ ଯୋଉ ୱାର୍ଡଟି ରହିଲା, ଏଇଟା ହଉଛି ଏକ ଆଡଜେକ୍ଟିଭ। ତ ଏଇଟା ଟାଇପ୍ସ ଅଫ ଆଡଜେକ୍ଟିଭ ଦେଖିବାକୁ ଗଲେ ଏଇଟା ହଉଛି ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି, ମାନେ ପରିମାଣକୁ ବୁଝଉଛି ଏ ଟାଇପର। ତ ଆମେ ଯଦି ୟାକୁ କୋଶ୍ଚିନ୍ ଟାଇପର ଦେଖିବା ଯେ ଆମେ କେମିତି ଜାଣିବା ଯେ ଏଇଟା ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି ହବ, ତାର କ୍ୱେଶ୍ଚିନ୍ ଆସିବ ଯେ ହାଉ ମଚ୍। କ୍ୱେଶ୍ଚିନ୍ ଆସିବ ହାଉ ମଚ୍, କେତେ ପରିମାଣର। ତ କେତେ ପରିମାଣକୁ ବୁଝେଇଲେ ଆମେ ଜାଣିପାରିବା ସେଟା ହଉଛି ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟିରେ ଥିବ। ତ ଏଇଟା ଥିଲା ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି। ତାପରେ ଦେନ୍ ଆସିବା ଆଡଜେକ୍ଟିଭ ଅଫ ନମ୍ବର। ବର୍ତ୍ତମାନ 3 ନମ୍ବରକୁ ଆସିବାରେ ଆଡଜେକ୍ଟିଭ ଅଫ Number. What is adjective of number? ଯଦି ମାନେ ଆମେ କେମିତି ଜାଣିବା ଯେ ବିଶେଷଣର ଏଇଟା ଆଡଜେକ୍ଟିଭ ଅଫ ନମ୍ବର ବୋଲିକା? ତ words that describes exact, ଯେଉଁ ୱାର୍ଡ ଗୁଡ଼ିକ ବର୍ଣ୍ଣନା କରିବ exact number of noun, exact number of noun। ତ ନାଉନର ପୁରା ଏକ୍ଜାକ୍ଟ ନମ୍ବରକୁ ବର୍ଣ୍ଣନା କରୁଥିବ, ତ ସେ ଜାଗାରେ ସେଟା ହେଇଯିବ କଣ? ଆଡଜେକ୍ଟିଭ ଅଫ ନମ୍ବର କୁ ବୁଝେଇବ। ଯେମିତି କି 4 କି ଆନ୍ କି 10, 8। ତ ଏଇ ଯୋଉ ନମ୍ବର ଗୁଡ଼ିକ ରହିଛି, ପର୍ଟିକୁଲାର ଦର୍ଶଉଛି ଯେ ଚାରୋଟି କି ଗୋଟିଏ କି 10ଟା କି 8ଟା ବୋଲି ଦର୍ଶଉଛି। ତ ଏକ୍ଜାକ୍ଟ ନମ୍ବର କହୁଛି। ତ ଏଇଗୁଡା ହଉଛି ଆଡଜେକ୍ଟିଭ ଅଫ ନାଉନ। ତ ଏଇଟା ଆମେ ଯଦି ଗୋଟେ ଏକ୍ସାମ୍ପଲ ନବା, ତ ଏକ୍ସାମ୍ପଲ ଆସିବ କଣ ନା "Rahul has four apples." ମନେକର "Rahul has four apples." ତ ରାହୁଲ ପାଖରେ ବର୍ତ୍ତମାନ ଚାରୋଟି ସେଓ ଅଛି। ତ ଏଠି ଯୋଉ ଚାରି, ଫୋରଟା ହଉଛି ଏକ ପ୍ରକାର ଆଡଜେକ୍ଟିଭ। ତ ଏଇ ଯୋଉ ଆଡଜେକ୍ଟିଭ ଟା କି ପ୍ରକାର ଆଡଜେକ୍ଟିଭ? ଏଟା ହଉଛି ନମ୍ବର ଅଫ ଆଡଜେକ୍ଟିଭ କୁ ବୁଝେଇବ। ତ ଏଇଟା ନମ୍ବର ଅଫ ଆଡଜେକ୍ଟିଭ। ତ ଏ ଟାଇପର ହେଲା "Rahul has four apples." ତ ସେ ଜାଗାରେ ଆମେ ଆନ୍ ନେଇପାରିବା, 10 ନେଇପାରିବା, 8 ନେଇବା, ଯାହା ବି। ଯଦି ପ୍ଲୁରାଲ ହେଲା ତ ଏଠି ଏସ୍ ଲାଗୁଛି, ଯଦି ସିଙ୍ଗୁଲାର ହବ ତ ଏଇ ଏସ୍ ଟା କଟିଯିବ। ତ ଏଇଟା ଆମେ ଜାଣିବା କେମିତି ଯେ ଏଇଟା ଗୋଟେ ଆଡଜେକ୍ଟିଭ ଅଫ ନମ୍ବର ବୋଲି? ତ ଆର କ୍ୱେଶ୍ଚିନ୍ ଆସିବ। ଆର କ୍ୱେଶ୍ଚିନ୍ ଟା ହଉଛି କଣ ନା ହାଉ ମେନି, ହାଉ ମେନି, କେତୋଟି। ଯଦି କେତୋଟି କି ବୁଝେଇଲା, ତ ସେତେବେଳେ ଆମେ ଜାଣି ପକେଇବା ଯେ ଏଇଟା ହଉଛି ଆଡଜେକ୍ଟିଭ ଅଫ ନମ୍ବର ବୋଲି ବୁଝେଇବ। ତ ବର୍ତ୍ତମାନ ତାପରେ ଆମେ ଆସିଯିବା 4 ନମ୍ବର ଆଡଜେକ୍ଟିଭ କୁ, ଡେମୋନଷ୍ଟ୍ରେଟିଭ ଆଡଜେକ୍ଟିଭ। 4 ନମ୍ବର ରହୁଛି ଡେମୋନଷ୍ଟ୍ରେଟିଭ ଆଡଜେକ୍ଟିଭ। ତ ପ୍ରଥମେ ଆମେ ବୁଝିବା ଯେ ଡେମୋନଷ୍ଟ୍ରେଟିଭ ଆଡଜେକ୍ଟିଭ କଣ। Words that points out, words that points out, ଯେଉଁ ଶବ୍ଦ ଗୁଡ଼ିକ ଆମକୁ ଦର୍ଶେଇବ ଆଉ a person, thing or animal, out a person, thing or animal। ତାতে କଣ ନା ଯେଉଁ ଶବ୍ଦ ଗୁଡ଼ିକ ପଏଣ୍ଟ ଆଉଟ କରିବ ଯେ କୌଣସି ବ୍ୟକ୍ତି, କୌଣସି ଜିନିଷ ଏବଂ କୌଣସି ପଶୁକୁ ବୁଝେଇବ, ତାକୁ ଆମେ ଡେମୋନଷ୍ଟ୍ରେଟିଭ ଆଡଜେକ୍ଟିଭ କହିବା। ତ ସେ ୱାର୍ଡ ଗୁଡ଼ିକ କଣ ଯୋଉଟା କି ଆମେ ଦର୍ଶେଇ ପାରିବା? ତ ସେ ୱାର୍ଡ ଗୁଡ଼ିକ ହଉଛି this, that, these or those। ଠିକ ଅଛି। ତ ଏମିତି ଅନେକ ରହିଛି। ତ ବର୍ତ୍ତମାନ ଏଇ ଯୋଉ ୱାର୍ଡ ଗୁଡ଼ିକ ଯଦି ଦର୍ଶେଇଲା କଣ ପଏଣ୍ଟ ଆଉଟ କରିକି, କୌଣସି ବ୍ୟକ୍ତି ହଉ, କୌଣସି ଜିନିଷ ହଉ, କୌଣସି ପଶୁ ହଉ, ତାହେଲେ ଆମେ ସେଇଟା କହିବା ଯେ ଡେମୋନଷ୍ଟ୍ରେଟିଭ ଆଡଜେକ୍ଟିଭ ସେ ୱାର୍ଡଟା ହେଇଛି ବୋଲି। ତାର ଏକ୍ସାମ୍ପଲ ଲେଖୁଛି ମୁଁ। Example, "This book is mine." ତ ଏଇ ବହିଟି ମୋର ଅଟେ। ତ ଏଇ ଯୋଉ this particular ଗୋଟେ ଯେନ୍ ବୁକ୍ ହଉଛି ଗୋଟେ କଣ ଏଠି ଥିଙ୍ଗସକୁ ବୁଝେଇଲା। ତ ବୁକ୍ ଟା ପର୍ଟିକୁଲାର, ଏଇ ବହିଟି ହଉଛି ମୋର। ତ ଏଠି ପର୍ଟିକୁଲାର ଜିନିଷକୁ ବୁଝେଇଲା ବହିଟିକୁ। ତେଣୁକରି ଏଇ ଯୋଉ this ଶବ୍ଦଟି ଡେମୋନଷ୍ଟ୍ରେଟିଭ ଆଡଜେକ୍ଟିଭରେ ଯିବ। ତ ବର୍ତ୍ତମାନ ଆମେ ଆସିବା କୋଉଠିକି ନା 5 ନମ୍ବର ଆଡଜେକ୍ଟିଭ, ଯୋଉଟା ଇଣ୍ଟରୋଗେଟିଭ ଆଡଜେକ୍ଟିଭ। 5 ନମ୍ବର ହଉଛି ଇଣ୍ଟରୋଗେଟିଭ ଆଡଜେକ୍ଟିଭ। ତ ଏଇ ଇଣ୍ଟରୋଗେଟିଭ ଆଡଜେକ୍ଟିଭ କଣ? ଇଣ୍ଟରୋଗେଟିଭ ଅର୍ଥ ହଉଛି ପ୍ରଶ୍ନବାଚକ, ଯୋଉଟା କି WH words, ଯେଉଁ WH words are used with nouns to ask question.
WH words, ଯୋଉ ମୋର ଯୋଉ କୋଶ୍ଚିନ୍ ୱାର୍ଡ ଗୁରା ରହିଛି, WH word ଗୁଡ଼ିକ କହିଥିବି କଣ କଣ ବୋଲିକା। Words are used with nouns, ଯୋଉଟା କି WH words are used with nouns to ask question, to ask question. ମାନେ ଏଇ ଯୋଉ ଶବ୍ଦ ଗୁଡ଼ିକ ବ୍ୟବହାର ହଉଥିବ ପ୍ରଶ୍ନ ତିଆରି କରିବା ବା ପ୍ରଶ୍ନ ପଚାରିବାରେ ବ୍ୟବହାର କରାଯାଉଥିବ, ସେଇ ଶବ୍ଦ ଗୁଡ଼ିକୁ ଆମେ ଇଣ୍ଟରୋଗେଟିଭ ଆଡଜେକ୍ଟିଭ ବୋଲି କହିବା। ତ ସେଇ ୱାର୍ଡ ଗୁଡ଼ିକ ହଉଛି କଣ? WH word, ଯୋଉଟା କି ରହିବ ଆମର who, what, whose, whom, ଆଉ ରହିଛି why ଅଛି, ହାଉ ଅଛି, ଏ ଟାଇପର ଯୋଉ ୱାର୍ଡ ରହିଲା, which, ଏଗୁଡ଼ା ସବୁ ରହିବ ଆମର କଣ ନା ଇଣ୍ଟରୋଗେଟିଭ ଆଡଜେକ୍ଟିଭ ବୋଲି ରହିଲା। ତ ଏଇଟା ଆର ସେମିତି ଏକ୍ସାମ୍ପଲ ଅଛି। ତ ଆମେ କୋଶ୍ଚିନ୍, ଯେକୌଣସି ଆମେ କୋଶ୍ଚିନ୍ କରୁଛେ, ଆମର ତ କୋଶ୍ଚିନ୍ ଦି ପ୍ରକାର ରହୁଛି, WH word question, then yes no question. ତ ୟେସ୍ ନୋ କୋଶ୍ଚିନ୍ ଅନ୍ୟ କେତେବେଳେ ଆମେ ଆଲୋଚନା କରିବା ସେ ବିଷୟରେ। ବର୍ତ୍ତମାନ ଏଇଟା WH word ଯୋଉଗୁଡା ରହୁଛି, ୱାର୍ଡ ଗୁଡାକ, ତାକୁ ଆମେ ଇଣ୍ଟରୋଗେଟିଭ ଆଡଜେକ୍ଟିଭ କହିବା। ତ ଆମେ ଏଠି ଏକ୍ସାମ୍ପଲ ନବା, Which book is yours? ମାନେ କେଉଁ ବହିଟି ତୁମର? ଏଠି ବୁଝିହେଲା which. ତ which ୱାର୍ଡଟି କଣ ଆସିଲା ନା ଆମର which word ଭିତରେ ଆମର ଆମେ ଲେଖିପାରିବା which ୱାର୍ଡଟା। Which ୱାର୍ଡଟା ହଉଛି ଆମର କଣ ନା WH ୱାର୍ଡରେ ଯାଉଛି, ତେଣୁକରି ଏଇଟା ଇଣ୍ଟରୋଗେଟିଭ ବା ଇଣ୍ଟରୋଗେଟିଭ ଆଡଜେକ୍ଟିଭ ବୋଲି କୁହାଯିବ। Which book is yours? ତ ଏଇ ଟାଇପର ଅନ୍ୟାନ୍ୟ ଏଇ ଯୋଉ ୱାର୍ଡ ଗୁଡ଼ିକ ନେଇକି ଆମେ ଅନ୍ୟ କୋଶ୍ଚିନ୍ ଗୁଡ଼ିକ ତିଆରି କରିପାରିବା। ଆମେ ଯେମିତି କରିପାରିବା ଏଠି, What is your name? What is your name? ତ ଏଇ ଟାଇପର ବହୁତ ଗୁଡ଼ିଏ କୋଶ୍ଚିନ୍ ହେଇପାରିବ। ତ ସେ କୋଶ୍ଚିନ୍ ୱାର୍ଡ ଗୁଡ଼ାକ ହଉଛି କଣ ନା ଇଣ୍ଟରୋଗେଟିଭ ଆଡଜେକ୍ଟିଭ। ତାପରେ ଆମେ 6 ନମ୍ବର, ଯୋଉଟା କି ଶେଷ ଆଡଜେକ୍ଟିଭକୁ ଆସିବେ, ସେଟା ହଉଛି possessive adjective. Possessive adjective. Possessive adjective ହଉଛି ଏଇଟା ଶେଷ, ଯୋଉଟା କି 6 ନମ୍ବର ଏଇଟା। ଏଇଟା ଯୋଉ what is possessive adjective? ଆମେ ପୋସେସିଭ ଆଡଜେକ୍ଟିଭ କାହାକୁ କହିବା ନା words that are used to show ownership. Words that are used to show what ନା ownership. Ownership, ମୋର ownership ହଉଛି ମାଲିକ, ଅଧିକାର ସତ୍ତ୍ୱରେ। ଓନର ଯିଏ ମାଲିକ, ଯିଏ ନିଜର, ଯୋଉଟା ବୁଝେଇବ ମାନେ ମାଲିକ, ମାନେ ପ୍ରତ୍ୟେକ ଜିନିଷର ଯିଏ ଓନର, ଯୋଉ ୱାର୍ଡଟା ୟୁଜ ହଉଥିବ, ତ ତାକୁ ଆମେ କଣ କରିବା ନା ପୋସେସିଭ ଆଡଜେକ୍ଟିଭ। ମାନେ ସମ୍ବନ୍ଧୀୟ, ମାନେ ଅଧିକାର ବାଚକ ଯୋଉଟା କହନ୍ତି, ଅଧିକାର ଥିବ ସେ ଜିନିଷ ଉପରେ ଅଧିକାର ଥିବ, ସେଗୁଡାକ ଆମେ ତାକୁ ଓନରସିପ କହିବା। ଲାଇକ୍ ସେ ୱାର୍ଡ ଗୁଡ଼ିକ ହଉଛି କଣ ନା ଯେମିତିକି ମାଇ କି ଆୱାର, ଏ ଟାଇପର ରହୁଛି। ମାଇ, ଆୱାର, ହର, there, ହର କି ଦେୟାର, ବୁଝିପାରୁଛ ତ? ଏଇ ଯୋଉ ଦେୟାର ହଉଛି, ତ ଏଠି ଦେୟାର ମୁଁ କହି ରଖୁଛି ଗୋଟେ କଥା। ତ ଦେୟାର ଆମର ଦିଟା ରହୁଛି, ଦେଖ ଏଠି ଦି, ଆକୁ ବି ଆମେ ଦେୟାର କହୁଛେ, ପ୍ରୋନାଉନ୍ସିଏସନ ଉଚ୍ଚାରଣ ଦୃଷ୍ଟିରୁ ଆକୁ ବି ଦେୟାର କହୁଛେ, ଆକୁ ଦେୟାର କହୁଛେ। ତ ଏଠି ଦେୟାର ର ମାନେ ହଉଛି କଣ? ସେମାନଙ୍କର, ସେମାନଙ୍କର। ଏଠି ଦେୟାର ଅର୍ଥ ହଉଛି ସେଠା, ବୁଝିଲ ତ? ଏଠି ହଉଛି କଣ? ମାଇ କହିଲେ ମୋର, ଆୱାର କହିଲେ ଆମ୍ଭର, ହର କହିଲେ ତାର। ଏଇଟା ହଉଛି କଣ ନା ଏଇଟା ସି ୱାର୍ଡଟା, ଏଇଟା ସି ୱାର୍ଡ, ଯୋଉଟା କି ଏଇଟା ସ୍ତ୍ରୀଲିଙ୍ଗ, ଏଇଟା ହର ତାର। ଯଦି ଏଠି his କହିଥାନ୍ତେ, ତାହେଲେ ଏଇଟା ହେଇଥାନ୍ତା ହି ୱାର୍ଡ ହେଇଥାନ୍ତା। ଠିକ ଅଛି? ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଭିତରେ ରହିଲା। ଦେୟାର ହେଲେ ବହୁବଚନ ହେଇଯିବ, ପ୍ଲୁରାଲ ହେଇଯିବ, ସେମାନଙ୍କର। ତ ଏଇଟା ହଉଛି କଣ ନା ମୋର, ତୁମର, ସେମାନଙ୍କର। ଏଇଟା ହଉଛି କଣ ନା ଓନରସିପ, ଅଧିକାର ସତ୍ତ୍ୱ, ଅଧିକାର ବୁଝୁଛି, ଅଧିକାରକୁ ଲାଇକ୍ this, ମୋର ଏଇ ଯୋଉ ଡଷ୍ଟରଟା ହଉଛି ମୋର, ତ ଏଇଟା ମୁଁ ଅଧିକାର ଦୃଷ୍ଟିରୁ ମୋ ଅଧିକାର ଅଛି, ଏଇଟା ତ ମୋର। ତ ଏଇ ଯୋଉ ୱାର୍ଡ ଗୁଡାକ ରହିଛି, ଆକୁ ଆମେ କହିପାରିବା ପୋସେସିଭ ଆଡଜେକ୍ଟିଭ। ତ ଏକ୍ସାମ୍ପଲ ହଉଛି ଦେଖ, ଯେମିତିକି example, Ram left his bat at home. Ram left his bat at home.
ଠିକ ଅଛି। ତ ଏଠି ମୁଁ ହିଜ୍ ଟା ବି ବ୍ୟବହାର କରିଛି, ଏ ସେଣ୍ଟେନ୍ସରେ ବି ହିଜ୍ ବ୍ୟବହାର କରିଛି। ତ ହିଜ୍ ଟା ହଉଛି ଅଧିକାର ଶବ୍ଦଟି, ଯୋଉ ଆଡଜେକ୍ଟିଭ। ତ ଏଇଟା ହଉଛି ପୋସେସିଭ ଆଡଜେକ୍ଟିଭ ଏଇ ୱାର୍ଡଟି। ତ ଏଇଟା ରାମ ତା ବ୍ୟାଟଟିକୁ ଘରେ ଛାଡି ଆସିଛି। ତ ଏଇଟା ହଉଛି ରାମ ତା ବ୍ୟାଟ କଥା ପଡିଛି ଏଠି। ତ ହିଜ୍ ୱାର୍ଡଟି ହଉଛି କଣ ନା ପୋସେସିଭ ଆଡଜେକ୍ଟିଭରେ ଯାଉଛି। ତ ଇଏ ଥିଲା କଣ ନା 4 ନମ୍ବର, ଆମର ଯୋଉ ପାର୍ଟସ ଅଫ ସ୍ପିଚ ରୁ, ଆଠ ପ୍ରକାର ପାର୍ଟସ ଅଫ ସ୍ପିଚ ରୁ ଆମର 4 ନମ୍ବର ଥିଲା ଆଡଜେକ୍ଟିଭ, ଯୋଉଟା କି ବିଶେଷଣ ବିଷୟରେ ଆମେ ପଢିଲେ। ତ ଆମେ ବର୍ତ୍ତମାନ ତାପର ପରବର୍ତ୍ତୀ କ୍ଲାସକୁ ଆମେ 5 ନମ୍ବରକୁ ଆସିବା, ଯୋଉଟା କି ଆଡଭର୍ବ। ତ ଆଡଭର୍ବ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ତ ବର୍ତ୍ତମାନ ଏଇ ଆଡଜେକ୍ଟିଭ କିମ୍ବା ପୂର୍ବର ଯେତେକ ସବୁ ଭର୍ବ, ନାଉନ, ପ୍ରୋନାଉନ ଯାଇଛି, ତାକୁ ଭଲ ଭାବରେ ଅନୁଧ୍ୟାନ କର। ଆଉ କୌଣସି ଯଦି ଅବଜେକ୍ସନ ରହୁଛି, ତାହେଲେ ବି ତମେ ପଚାରି ପାରିବ, ଆମେ ତାକୁ ସମାଧାନ ମଧ୍ୟ କରିପାରିବା। ତ ପରବର୍ତ୍ତୀ କ୍ଲାସରେ ଆମେ କଣ କରିବା ନା ଆଡଭର୍ବ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।